Hello dear students, welcome to Online Study 3.3। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବା, ଆଜି ଆମେ ଆଲୋଚନା କ'ଣ କରିବା? ସପ୍ତମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ, ଆଉ ଟପିକ୍ର ନେମ୍ କ'ଣ? ନୂତନ ଶକ୍ତିର ଅଭ୍ୟୁତ୍ଥାନ। ପିଲାମାନେ, ଏହାର ପାର୍ଟ 4 ଆମେ ଆଜି ଆଲୋଚନା କରିବା। ଏହା ପୂର୍ବରୁ ଆମେ ପାର୍ଟ 3 ପର୍ଯ୍ୟନ୍ତ, ଅର୍ଥାତ୍ ତିନିଟି ଭିଡ଼ିଓ ଅପଲୋଡ଼ କରିସାରିଛେ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ମାନେ ଆପଣ ଚେକ୍ କରିପାରନ୍ତି ଏବଂ ସେଠାରୁ ଲିଙ୍କ୍ ପାଇପାରିବେ। ଠିକ୍ ଅଛି। ତା ସହିତ ପିଲେ ମନେ ରଖନ୍ତୁ, ସେଭେନ୍ଥ କ୍ଲାସ୍ର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମୁଁ କ୍ରିଏଟ୍ କରିଦେଇଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମଧ୍ୟ ପାଇପାରିବେ, ସେଠାରେ ଶୀଘ୍ର ଜଏନ୍ ହେଇଯାଆନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡିୟର ଷ୍ଟୁଡେଣ୍ଟସ୍, ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ରାଜା ପ୍ରଥମ ରାଜରାଜ ନେଗାପତନମଠାରେ ଏକ ଡ୍ୟାସ୍ ମନ୍ଦିର ନିର୍ମାଣରେ ସହାୟତା କରିଥିଲେ। କେଉଁ ମନ୍ଦିର ନିର୍ମାଣରେ ସହାୟତା କରିଥିଲେ? ଆନ୍ସରଟି ଦେଖିନେବା, ବୌଦ୍ଧ ମନ୍ଦିର। ପିଲେ ମନେ ରଖ, ବୌଦ୍ଧ ମନ୍ଦିର ନିର୍ମାଣ କାର୍ଯ୍ୟରେ ସହାୟତା ପ୍ରଦାନ କରିଥିଲେ କିଏ? ରାଜା ପ୍ରଥମ ରାଜରାଜ। ଏବଂ କେଉଁଠାରେ ସେଟା ନିର୍ମାଣ ହୋଇଥିଲା? ନେଗାପତନମ ଠାରେ। ଓକେ, ଦ୍ୱିତୀୟ ପ୍ରଶ୍ନକୁ ଦେଖିନେବା। ଦ୍ୱିତୀୟ ପ୍ରଶ୍ନଟି ରହିଛି, ସେ ସମୁଦ୍ର ପଥରେ କେଉଁ ସବୁ ଜିନିଷ ପଶ୍ଚିମ ଏସିଆକୁ ପଠାଇ ବହୁ ଅର୍ଥ ଉପାର୍ଜନ କରିଥିଲେ? ପିଲେ, ସେ ଅର୍ଥାତ୍ କିଏ? ରାଜା ପ୍ରଥମ ରାଜରାଜ ସମୁଦ୍ର ପଥରେ ବା ସମୁଦ୍ରର ରାସ୍ତାରେ ଆମେ କହିପାରିବା, ସମୁଦ୍ର ବା ଜଳପଥରେ କେଉଁ ସବୁ ଜିନିଷକୁ ପଶ୍ଚିମ ଏସିଆକୁ ପଠାଇଥିଲେ ଏବଂ ବହୁତ ରୋଜଗାର। ଆନ୍ସର ଦେଖି ନିଅନ୍ତୁ, କେଉଁ ସବୁ ଜିନିଷ? ମସଲା, ଚା, ମୂଲ୍ୟବାନ ପଥର ଏବଂ କାର୍ପାସ ବସ୍ତ୍ର। ଓକେ, କପା ଯେଉଁ କୁହାଯାଏ, କପାରୁ ବିଭିନ୍ନ ପ୍ରକାର ପ୍ରସ୍ତୁତ ହେଉଥିବା ବସ୍ତ୍ର, ତାକୁ ଆମେ କାର୍ପାସ ବସ୍ତ୍ର ବୋଲି କହିଥାନ୍ତି। ତୃତୀୟ ପ୍ରଶ୍ନକୁ ଦେଖିନିଅ, ପ୍ରଥମ ରାଜରାଜଙ୍କ ପୁତ୍ର ଡ୍ୟାସ୍ ଥିଲେ। ଭଲ ଭାବରେ ପିଲେ ମନେ ରଖିଦିଅ, ରାଜେନ୍ଦ୍ର ଚୋଳ ଆନ୍ସର ହେଇଯିବ। ଅର୍ଥାତ୍ ପ୍ରଥମ ରାଜରାଜଙ୍କର ପୁତ୍ର ବା ପୁଅ କିଏ ଅଟନ୍ତି? ରାଜେନ୍ଦ୍ର ଚୋଳ। ତାପରେ ପ୍ରଶ୍ନ ଦେଖ, ଚତୁର୍ଥ ନମ୍ବର ପ୍ରଶ୍ନ, ରାଜେନ୍ଦ୍ର ଚୋଳ କେବେ ସିଂହାସନ ଆରୋହଣ କରିଥିଲେ? ପିଲେ, ରାଜେନ୍ଦ୍ର ଚୋଳ ଯିଏ ରହିଲେ, ଯିଏକି ହେଉଛନ୍ତି ପ୍ରଥମ ରାଜରାଜଙ୍କର ପୁତ୍ର, ସେ କେବେ ସିଂହାସନ ଆରୋହଣ କରିଥିଲେ, ରାଜା ହୋଇଥିଲେ? ମନେ ରଖ ପିଲେ, 1012 ଖ୍ରୀଷ୍ଟାବ୍ଦରେ। 1012 ଖ୍ରୀଷ୍ଟାବ୍ଦରେ ରାଜେନ୍ଦ୍ର ଚୋଳ ସିଂହାସନ ଆରୋହଣ କରିଥିଲେ। ଓକେ, ତ ଆନ୍ସରଟି ଭଲ ଭାବରେ ମନେ ରହିଯାଇଥିବ। ତାପରେ ଦେଖିବା ପଞ୍ଚମ ପ୍ରଶ୍ନ, ରାଜେନ୍ଦ୍ର ଚୋଳଙ୍କ ସମୟରେ କାହାର ଦକ୍ଷତା ବୃଦ୍ଧି ପାଇଥିଲା? ପିଲେ, ରାଜେନ୍ଦ୍ର ଚୋଳ ଯେତେବେଳେ ରାଜତ୍ୱ କରୁଥିଲେ, ଶାସନ କରୁଥିଲେ, କାହାର ଦକ୍ଷତାଟା ବଢ଼େଇଥିଲେ? ନିଜର ସୈନ୍ୟବାହିନୀ କହିପାରିବା ପିଲେ। ଓକେ, ସୈନ୍ୟବାହିନୀର ଆନ୍ସର ହେଇଯିବ ସୈନ୍ୟବାହିନୀର। ରାଜେନ୍ଦ୍ର ଚୋଳଙ୍କ ପାଖରେ ଯେଉଁ ସୈନ୍ୟବାହିନୀ ପିଲେ ଥିଲା, ସେଇ ସୈନ୍ୟବାହିନୀର ଦକ୍ଷତା ସିଏ ବା କାପାବିଲିଟିଟା ବଢ଼େଇ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହିଛି 6 ନମ୍ବର ପ୍ରଶ୍ନ, ରାଜେନ୍ଦ୍ର ଚୋଳ ଡ୍ୟାସ୍ ଓ ଡ୍ୟାସ୍ ମାନଙ୍କୁ ପରାସ୍ତ କରି ବା ହରେଇ କରି ଓଡ଼ିଶାରେ ସୈନ୍ୟବାହିନୀ ଧରି ଗଙ୍ଗା ନଦୀ କୂଳରେ ପିଲେ କେଉଁମାନଙ୍କୁ ପରାସ୍ତ କରିଥିଲେ? ଏଠି ତିନୋଟି ଉତ୍ତର ଆମକୁ ଲେଖିବାକୁ ପଡ଼ିବ। ଦେଖିନେବା ସେସବୁ ଆନ୍ସର ଗୁଡ଼ିକ କ'ଣ। ମନେ ରଖ ପିଲେ, ରାଜେନ୍ଦ୍ର ଚୋଳ ପଲ୍ଲବ, ବଙ୍ଗ ଏମାନଙ୍କୁ ପରାସ୍ତ କଲେ, ଏମାନଙ୍କୁ ହରେଇ ଦେଲେ। କାହାମାନଙ୍କୁ? ପଲ୍ଲବ ଏବଂ ବଙ୍ଗମାନଙ୍କୁ ହରେଇ ଦେଲେ ଏବଂ ପରେ ଓଡ଼ିଶା ଭିତରେ ଏଣ୍ଟ୍ରି କରି ସୈନ୍ୟବାହିନୀ ଧରିକରି ଗଙ୍ଗା ନଦୀ କୂଳରେ, କେଉଁ ନଦୀ କୂଳରେ ପିଲେ? ଗଙ୍ଗା ନଦୀ କୂଳରେ ପାଳମାନଙ୍କୁ ପରାସ୍ତ କରିଥିଲେ। ଠିକ୍ ଅଛି, କେଉଁମାନଙ୍କୁ? ପାଳମାନଙ୍କୁ ପରାସ୍ତ କରିଥିଲେ ଓଡ଼ିଶା ଭିତରେ। ନେକ୍ସଟ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ରହିଛି। 7 ନମ୍ବର ପ୍ରଶ୍ନ ବା ଡ୍ୟାସ୍ ପୂରଣଟି ଦେଖିନିଅ। ନିଜର ଶକ୍ତିଶାଳୀ ସୈନ୍ୟବାହିନୀ ସାହାଯ୍ୟରେ ରାଜେନ୍ଦ୍ର ଚୋଳ ଡ୍ୟାସ୍ ଅଧିକାର କରିଥିଲେ। କେଉଁ ଜାଗା ଅଧିକାର କରିଥିଲେ ପିଲେ? ସିଂହଳ। ମନେ ରଖ ପିଲେ, ସିଂହଳ ଅଧିକାର କରିନେଇଥିଲେ। ଯେତେବେଳେ ନିଜର ଶକ୍ତିଶାଳୀ ସୈନ୍ୟବାହିନୀ ଆଣିଲେ, ତା ସାହାଯ୍ୟରେ ରାଜେନ୍ଦ୍ର ଚୋଳ ବା ଯିଏ ରାଜା ରହିଥିଲେ, ସିଏ ସିଂହଳ ଅଞ୍ଚଳକୁ ଅଧିକାର କରେ। ଏବେ 8 ନମ୍ବର ପ୍ରଶ୍ନକୁ ଦେଖିନିଅ କ'ଣ ଦେଇଛି। ରାଜେନ୍ଦ୍ର ଚୋଳ ଥିଲେ ଜଣେ ଡ୍ୟାସ୍ ରାଜା। ରାଜେନ୍ଦ୍ର ଚୋଳ ଥିଲେ କେଉଁ ପ୍ରକାର ରାଜା? ପିଲେ ମନେ ରଖ, ଜନମଙ୍ଗଳକାରୀ। ଜନମଙ୍ଗଳକାରୀ ଆମେ କାହାକୁ କହିବା? ଜନ ଅର୍ଥ ଲୋକ, ମଙ୍ଗଳକାରୀ ମାନେ ଲୋକମାନଙ୍କର ଯିଏ ମଙ୍ଗଳ କାମନା କରନ୍ତି, ସେଇ ରାଜାଙ୍କୁ ଆମେ କ'ଣ କହିବା? ଜନମଙ୍ଗଳକାରୀ ରାଜା। ତ ରାଜେନ୍ଦ୍ର ଚୋଳ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ଏଭଳି ଜଣେ ରାଜା ଥିଲେ, ଶାସକ ଥିଲେ, ଯିଏକି ଲୋକଙ୍କର ହିତ ସାଧନ କରୁଥିଲେ, ଲୋକଙ୍କର ମଙ୍ଗଳ କାର୍ଯ୍ୟ କରୁଥିଲେ। ସେଥିପାଇଁ ଆମେ କହିପାରିବା ରାଜେନ୍ଦ୍ର ଚୋଳ ଥିଲେ ଜଣେ ଜନମଙ୍ଗଳକାରୀ ରାଜା ବା ଶାସକ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ସେ ପ୍ରଶ୍ନଟି ରହିଛି କୃଷି ସମ୍ପର୍କରେ। କୃଷିର ଉନ୍ନତି ପାଇଁ ସେ କ'ଣ ସବୁ କରିଥିଲେ? କୃଷିର ଉନ୍ନତି ପାଇଁ ରାଜା ରାଜେନ୍ଦ୍ର ଚୋଳ କ'ଣ ସବୁ କରିଥିଲେ? ଆନ୍ସରଟି ଦେଖିନେବା କ'ଣ ରହିଛି। ସର୍ଟ କୋଶ୍ଚିନ୍ ଆନ୍ସର ଏଇଭଳି ଭାବରେ ଟିକେ ଲେନ୍ଦି ରହିଛି, ଆପଣମାନେ ଟିକେ ମନେ ରଖିବା ପାଇଁ ସୁବିଧା କରିବେ ବା ଚେଷ୍ଟା କରିବେ ପିଲେ। ବହୁ କେନାଲ ଓ ହ୍ରଦ ଖନନ କରିଥିଲେ। ତା ମାନେ କ'ଣ? କେନାଲ ଖନନ କରିଥିଲେ ମାନେ କେନାଲ ଖୋଳିଥିଲେ ଏବଂ ହ୍ରଦ, ଯେଉଁଟାକୁ ଆମେ ଇଂଲିଶରେ କହନ୍ତି ଲେକ୍, ତାହା ମଧ୍ୟ ଖୋଳିଥିଲେ। ଏବଂ ତା ସହିତ ପିଲେ ମନେ ରଖ, ଅନେକ ନଦୀବନ୍ଧ ନିର୍ମାଣ କରିଥିଲେ। ନଦୀବନ୍ଧରେ କ'ଣ ହୁଏ ପିଲେ? ନଦୀକୁ ବନ୍ଧ କରାଯାଇ ସେଠାରେ ପାଣି ରୋକାଯାଏ ଏବଂ ଜଳସେଚନ ସୁବିଧା କରାଯାଇଥାଏ। ତେଣୁ କୃଷିର ଉନ୍ନତି କରିବା ପାଇଁ ଏସବୁ ପଦକ୍ଷେପ ନେଇଥିଲେ। ବହୁତ ଗୁଡ଼ିଏ କେନାଲ ଖନନ କରିଥିଲେ, ତା ସହିତ ହ୍ରଦ ମଧ୍ୟ ଖୋଳିଥିଲେ, ଆଉ ତା ସହିତ ପିଲେ ମନେ ରଖ, ଅନେକ ଗୁଡ଼ିଏ ନଦୀବନ୍ଧ ମଧ୍ୟ ନିର୍ମାଣ କରିଥିଲେ ବା ତିଆରି କରିଥିଲେ, ଯାହାକି ଚାଷର ଉନ୍ନତି ପାଇଁ ସେ ବହୁତ ପ୍ରକାର ଚେଷ୍ଟା କରିଥିଲେ। 10 ନମ୍ବର ପ୍ରଶ୍ନକୁ ପିଲେ ଲକ୍ଷ୍ୟ କରିବା କ'ଣ ରହିଛି। ରାଜେନ୍ଦ୍ର ଚୋଳଙ୍କ ଆଦେଶର ବା ଅର୍ଡ଼ରରେ ଚୋଳ ରାଜ୍ୟରେ, କେଉଁ ରାଜ୍ୟରେ? ଚୋଳ ରାଜ୍ୟରେ। ତାଙ୍କ ନିଜ ରାଜ୍ୟର ନାଁ କ'ଣ ରହିଥିଲା? ଚୋଳ। ଚୋଳ ରାଜ୍ୟରେ କେଉଁମାନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ତିଆରି କରାଯାଇଥିଲା? ସେ ଅର୍ଡ଼ର ଦେଇଥିଲେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ତିଆରି କରିବା ପାଇଁ। କ'ଣ ସବୁ, କେଉଁମାନଙ୍କର ମୂର୍ତ୍ତି, ସେ ମୂର୍ତ୍ତି ଗୁଡ଼ିକର ନାଁ ମନେ ରଖ। ଦେବାଦେବୀ ଅର୍ଥାତ୍ ଠାକୁର ଠାକୁରାଣୀ, ରାଜା ଏବଂ ରାଣୀଙ୍କର। ମନେ ରହିଲା? ଏଇ ତିନୋଟି ଚାରୋଟି କଥା ମନେ ରଖିବାକୁ ପଡ଼ିବ। ଦେବାଦେବୀମାନଙ୍କର, ରାଜାରାଣୀମାନଙ୍କର ମୂର୍ତ୍ତି, ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ପ୍ରସ୍ତୁତ କରିବା ପାଇଁ କହିଥିଲେ ତାଙ୍କର ଆଦେଶରେ, ରାଜାଙ୍କ ଆଦେଶରେ। କେଉଁ ରାଜ୍ୟରେ ପିଲେ ଭଲ ଭାବରେ ମନେ ରଖ, ଚୋଳ ରାଜ୍ୟରେ, ଯେଉଁଠାରେ ସିଏ ଶାସନ କରୁଥିଲେ। 11 ନମ୍ବର ପ୍ରଶ୍ନ ଦେଖିବା, ସୁନ୍ଦର ମୂର୍ତ୍ତିମାନଙ୍କ ମଧ୍ୟରେ କେଉଁ ମୂର୍ତ୍ତିଟି ଅତ୍ୟନ୍ତ ମନୋରମ ଥିଲା, ସୁନ୍ଦର ଥିଲା ଏବଂ ଆକର୍ଷଣୀୟ, ସମସ୍ତଙ୍କୁ ଆକର୍ଷିତ କରୁଥିଲା? ମନେ ରଖ, ନୃତ୍ୟ ମୁଦ୍ରାରେ ଥିବା ଶିବ। ନୃତ୍ୟ ମୁଦ୍ରାରେ ଥିବା ଶିବ ମାନେ କ'ଣ? ଶିବ ଯେତେବେଳେ ନାଚନ୍ତି ସେଇଟାକୁ ଆମେ କହିବା ନୃତ୍ୟ ମୁଦ୍ରା। ତ ନୃତ୍ୟ ମୁଦ୍ରାରେ ଯେଉଁ ଶିବ ଅଛନ୍ତି ବା ନାଟରାଜ ନୁହେଁ ପିଲା, ଏଇଟା ନଟରାଜ, ଠିକ୍ ଅଛି? ନଟରାଜ, ଆକାରଟା କଟିଦେବେ। ନଟରାଜଙ୍କ ମୂର୍ତ୍ତି ମନେ ରହିଲା? ତାହା ଅତ୍ୟନ୍ତ କ'ଣ ଥିଲା ନା ସେହି ମୂର୍ତ୍ତିଟା ଅତ୍ୟନ୍ତ ମନୋରମ ଏବଂ ଆକର୍ଷଣୀୟ ପିଲେ ଥିଲା, ଯାହାକି ସମସ୍ତଙ୍କୁ ଆକର୍ଷିତ କରୁଥିଲା। ତାହେଲେ କେଉଁ ମୂର୍ତ୍ତିଟା ସମସ୍ତଙ୍କୁ ପିଲେ ଆକର୍ଷିତ କରୁଥିଲା? ତାହା ହେଉଛି ନୃତ୍ୟ ମୁଦ୍ରାରେ ଥିବା ଶିବ ବା ଆମେ ତାଙ୍କୁ କହିବା ନଟରାଜ ମୂର୍ତ୍ତି। ତ ଚିତ୍ରରେ ଦେଖିପାରୁଥିବ, ମୁଁ ଚିତ୍ର ଦେଇଦେଉଛି ନଟରାଜ ମୂର୍ତ୍ତି, ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ନଟରାଜଙ୍କ ମୂର୍ତ୍ତି। ଓକେ, ତାପରେ ପ୍ରଶ୍ନ ରହିଛି, ଚୋଳମାନଙ୍କର ରାଜଧାନୀ ଥିଲା କ'ଣ? ପିଲେ ମନେ ରଖ, ଏହାର ଉତ୍ତର ହେଇଯିବ ତାଞ୍ଜାଭୁର। ଠିକ୍ ଅଛି, ଚୋଳମାନଙ୍କର ରାଜଧାନୀ ବା କ୍ୟାପିଟାଲ ଥିଲା ତାଞ୍ଜାଭୁର। ଏବଂ ପ୍ରତିହାରମାନଙ୍କର ରାଜଧାନୀ କ'ଣ ଥିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଏହା ମଧ୍ୟ ମୁଁ ପୁଲ୍ କରିଥିଲି ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ପିଲେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ସେୟାର କରିଦେଇଛି। କ୍ଲାସ୍ 7ର ଟେଲିଗ୍ରାମ ଚ୍ୟାନେଲ ମୁଁ ଓପନ୍ କରିସାରିଛି। ଓକେ, ତାପରେ ପ୍ରଶ୍ନ ଦେଖ 13 ନମ୍ବର, କେବେ ରାଜେନ୍ଦ୍ର ଚୋଳଙ୍କର ଉତ୍ତରାଧିକାରୀମାନେ, ଉତ୍ତରାଧିକାରୀ କାହାକୁ କହିବା? ତାଙ୍କର ଯେଉଁ ପରପିଢ଼ି, ସେମାନେ ଅତ୍ୟନ୍ତ ଦୁର୍ବଳ ହୋଇଗଲେ, ସବୁ ୱିକ୍ ହୋଇଗଲେ, ଆଉ କିଛି କାମ ଠିକ୍ ଭାବରେ କରିପାରିଲେ ନାହିଁ। ରାଜେନ୍ଦ୍ର ଚୋଳ ଜଣେ ଶକ୍ତିଶାଳୀ ରାଜା ଥିଲେ, କିନ୍ତୁ ତାଙ୍କର ଯେଉଁ ଉତ୍ତରାଧିକାରୀ ଜନ୍ମ ହେଲେ ବା ସୃଷ୍ଟି ହେଲେ, ସେମାନେ ଅତ୍ୟନ୍ତ ପିଲେ ଦୁର୍ବଳ ରହିଥିଲେ। ତ କେବେ ସେମାନେ ଦୁର୍ବଳ ହେବାକୁ ଲାଗିଲେ? ମନେ ରଖ ପିଲେ, ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗକୁ। ତ୍ରୟୋଦଶ ମାନେ କ'ଣ? 13ତମ ଶତାବ୍ଦୀ, ମାନେ 1300 ମସିହାର ଶେଷ ବେଳ। ଏବେ ଦେଖିନେବା 14 ନମ୍ବର ପ୍ରଶ୍ନଟି କ'ଣ ରହିଛି। ଡ୍ୟାସ୍ ମାନଙ୍କର ଆକ୍ରମଣ ଦ୍ୱାରା, କେଉଁମାନଙ୍କର ଆକ୍ରମଣ ଦ୍ୱାରା ଚୋଳ ରାଜ୍ୟର ପତନ ଘଟିଥିଲା, ମାନେ ନଷ୍ଟ ହୋଇଯାଇଥିଲା? ଚୋଳ ରାଜ୍ୟ ଆଉ ରହିଲା ନାହିଁ, ଚୋଳ ରାଜ୍ୟ ବିନାଶ ସାଧନ ହେଲା କେଉଁମାନଙ୍କର ଆକ୍ରମଣ ଦ୍ୱାରା? ପିଲେ ମନେ ରଖ, ମୁସଲମାନ। ଠିକ୍ ଅଛି, ମୁସଲମାନ ଯେତେବେଳେ ଆକ୍ରମଣ ଅଧିକ ମାତ୍ରାରେ କଲେ, ଚୋଳ ରାଜ୍ୟର ବଂଶ ନିପାତ ହେଲା ବା ଆମେ କହିପାରିବା ଚୋଳ ରାଜ୍ୟ ନଷ୍ଟ ବିନଷ୍ଟ ହୋଇଗଲା। ଏବେ ଦେଖିନେବା ଲାଷ୍ଟ ପ୍ରଶ୍ନ କ'ଣ ରହିଛି। ଲାଷ୍ଟ କ୍ୱେଶ୍ଚିନ୍ଟି 15 ନମ୍ବର, ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ଥିଲା ଡ୍ୟାସ୍ର କେନ୍ଦ୍ରବିନ୍ଦୁ। କାହାର କେନ୍ଦ୍ରବିନ୍ଦୁ ଥିଲା ମନ୍ଦିର ଗୁଡ଼ିକ? ଦେଖ ପିଲେ, କେନ୍ଦ୍ରବିନ୍ଦୁର ମାନେ କ'ଣ? ଏଇଟା ହେଲା ସେଣ୍ଟର, ତା ଚାରିପଟେ ଯେଉଁ ରହିଲା ଏଇଟା ମଝିରେ ହେଇଗଲା କେନ୍ଦ୍ରବିନ୍ଦୁ ନା ନାହିଁ? ଏଇ କେନ୍ଦ୍ରବିନ୍ଦୁରେ କିଏ ରହୁଥିଲା ନା ଚୋଳମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ମନ୍ଦିର। ଠିକ୍ ଅଛି, ଏଇଠି ଯଦି ମନ୍ଦିର ରହିଲା, ତା ଚାରିପାଖରେ କେଉଁମାନେ ରହିଥିଲେ ବା କେଉଁ ଜିନିଷ ଗୁଡ଼ିକ ରହିଥିଲା? ପିଲେ ମନେ ରଖ, ଜନବସତି ମାନେ ଗାଁ ଗହଳି। ଓକେ, ଏଇଠି ରହିଲା ଆମର ମନ୍ଦିର, ମନ୍ଦିରର ଚାରିପଟେ କ'ଣ ରହିଥିଲା ନା ଆପଣଙ୍କର ସବୁ ଜନବସତି ବା ଗ୍ରାମ ସବୁ ରହିଥିଲା। ତେଣୁ ମନେ ରଖିବା ବହୁତ ସହଜ ହେଇଗଲା। ମଝିରେ ରହିଲା ଆପଣଙ୍କର ଟେମ୍ପୁଲ, ତା ଚାରିପଟେ ରହିଲା ଜନବସତି। ଲାଗିଥିବ ଏବଂ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତା ସହିତ ଶିକ୍ଷଣୀୟ ହେଇଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେଲେ ମୋତେ ମୋଟିଭେସନ୍ ମିଳିବ, ସେଥିପାଇଁ ଆପଣ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।